ଗଣିତ ମେଳାର ଆଉ ଏକ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପାଠ 3, ଘୂର୍ଣ୍ଣନର କୋଣ। ଘୂର୍ଣ୍ଣନ ମାନେ ଗୋଟିଏ ବିନ୍ଦୁରୁ ଗୋଟିଏ ସୂତା ଧରିନିଅ ଟାଣିବା। ଏଇ ସୂତାର ଏଇ ଏକ ବିନ୍ଦୁରୁ ଆମେ ଯେଉଁ ଚତୁଃପାର୍ଶ୍ୱରେ ବୁଲିବା, ତାକୁ ଘୂର୍ଣ୍ଣନ କୁହାଯାଏ। ଏବଂ କୋଣ କାହାକୁ କୁହାଯାଏ? ଗୋଟିଏ ସୂତାର ବିନ୍ଦୁ ଧରିନିଅ ଏଇଠୁ ଆରମ୍ଭ ହେଲା, ଆମେ ଆକୁ ଧୀରେ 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 ବୁଲେଇକି ଏଇ ପର୍ଯ୍ୟନ୍ତ ଯିବା। ଏଇ ପର୍ଯ୍ୟନ୍ତ ଗଲା ମାନେ ଏଇ ଯେଉଁ କୋଣଟି ଉତ୍ପନ୍ନ ହେଲା ବା ଏଇ ଜାଗାକୁ କୋଣ କୁହାଯାଏ। ବୁଝିଲ? ଅର୍ଥାତ୍ ଚିତ୍ରରେ କେଉଁ ପିଲାଟି ପୁରା ଘୁରିଗଲା, ଏମିତି ଏକ ଚିତ୍ରର ଏକ ନମୁନା ଦେଇଛି ଏଠାରେ। ତୁମେମାନେ ପଢ଼ିବ ଏବଂ ଏହାର ପ୍ରଚ୍ଛଦପଟ ଚିତ୍ରକୁ ନିର୍ଣ୍ଣୟ କରିବ। ଏଇଠି ଦୁଇଟି ଘଣ୍ଟା ଦେଇଛି। ଘଣ୍ଟା ସାଧାରଣତଃ ଜାଣିବ ବାମରୁ ଡାହାଣ ପଟକୁ ବୁଲୁଛି, ହେଲା। ଅର୍ଥାତ୍ ଏଇଠି ଧରିନିଅ ମିନିଟ୍ ଏଇ ଏତିକି ବୁଲିଲା, ଏଇଠୁ ଯେତେବେଳେ ବୁଲିକି ପୁନର୍ବାର ସେଇ ଜାଗାକୁ ଆସିବ ଭାରି, ସେ ପୁନର୍ବାର ଗୋଟିଏ ବୃତ୍ତ ହେବ, ସେ ଏହା କହୁଛି। ତେଣୁକରି ଗୋଟିଏ ଘଣ୍ଟା ଚାଲୁଥିବା ମିନିଟ୍ କଣ୍ଟା, ଏଠି ଏଇ ଛୋଟିଆ କଣ୍ଟାଟା ହେଉଛି ଘଣ୍ଟା କଣ୍ଟା, ବଡ଼ କଣ୍ଟାଟା ହେଉଛି ମିନିଟ୍ କଣ୍ଟା, ହେଲା। ମିନିଟ୍ କଣ୍ଟା ଯେତେବେଳେ ପ୍ରାରମ୍ଭିକ ସ୍ଥିତିକୁ ଆସେ, ପ୍ରାରମ୍ଭିକ ମାନେ ଯେଉଁଠି ଆରମ୍ଭ ହୁଏ, ପୁଣି ସେ ଏଇଠି ଆରମ୍ଭ ହେଲା, 12ରେ ଧରିନିଅ ଆରମ୍ଭ ହେଲା, ପୁଣି ବୁଲି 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 ଆସିକି ପୁଣି 12ରେ ଆସିକି ରହିବ। ସେ ପ୍ରାରମ୍ଭିକ ସ୍ଥିତିକୁ ଆସେ, ସେତେବେଳେ ଏକ ପୂର୍ଣ୍ଣ ଘୂର୍ଣ୍ଣନ ହୁଏ, ହେଲା। ଆଚ୍ଛା, ନେକ୍ସଟକୁ ଯିବା। ଠିକ୍ ସେମିତି ଗୋଟେ ବଡ଼ ଦୋଳି ଦେଇଛି ଏଇଠି। ଏଠି ଗୋଟେ ବଡ଼ ଦୋଳି ଦେଇଛି। ଏ ବଡ଼ ଦୋଳିର ଗୋଟିଏ ପଏଣ୍ଟ ରଖିଛି, ତା ନାଁ ଦେଇଛି ଏସ୍, ଧରିନିଅ ଏସ୍। ସେ ଏଠି କହୁଛି ଯେ ଏଇ ଏସ୍ଟା ଯେତେବେଳେ ଏମିତି ବୁଲି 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 ପୁଣି ଥରେ ସେଇ ଜାଗାକୁ ପହଞ୍ଚି ଆସିବ, ସିମ୍ପଲ୍ ଗୋଟିଏ ପୂର୍ଣ୍ଣ ଘୂର୍ଣ୍ଣନ ହେବ। ଗୋଟିଏ ବଡ଼ ଦୋଳି ଏକ ପୂର୍ଣ୍ଣ ଘୂର୍ଣ୍ଣନ କରେ ଯେତେବେଳେ ଏହା ପ୍ରାରମ୍ଭିକ ସ୍ଥିତି ଏସ୍କୁ ଫେରିଆସେ, ହେଲା। ଗୋଟିଏ ତା'ର ସରଳ ଉଦାହରଣ ସହିତ କିଛି ଅନୁଶୀଳନୀ କରିଛି ୟାକୁ, ତାକୁ ଆମେ ଅନୁଶୀଳନୀକୁ ସମ୍ପୂର୍ଣ୍ଣ କରିବା। ଲିମା ସମାନ ଦିଗରେ ଦୁଇଟି ଅର୍ଦ୍ଧ ଘୂର୍ଣ୍ଣନ କରେ। ସମାନ ଦିଗରେ ଅର୍ଥାତ୍ ଅର୍ଦ୍ଧ ଘୂର୍ଣ୍ଣନ ମାନେ ଅର୍ଦ୍ଧ ଘୂର୍ଣ୍ଣନ ମାନେ ସପୋଜ ଏଇଟା ଗୋଟେ ବୃତ୍ତ ହେଲା, ବୃତ୍ତର ଏଇଟା ହେଉଛି ମଝି ପଏଣ୍ଟର ଏଇଟା ହେଉଛି ଅଧା, ହେଲା। ଏଇ ଅଧା ବିଭାଗଟାକୁ ଲିମା ଦୁଇଟି ଅର୍ଦ୍ଧଗୋଲକ, ଅର୍ଥାତ୍ ଏଇଟା ଏବଂ ଏଇଟା, ଦୁଇଟି ଅର୍ଦ୍ଧଗୋଲକକୁ ଯଦି ସେ ସମ୍ପୂର୍ଣ୍ଣ ବୁଲିଯାଏ, ସେ କ'ଣ ହେବ? ଏହା ଏକ ପୂର୍ଣ୍ଣ ଘୂର୍ଣ୍ଣନ ହେବ। ଏଇଠି ହେବ ପୂର୍ଣ୍ଣ ଘୂର୍ଣ୍ଣନ ହେବ, ହେଲା। ଏହା ଏକ ପୂର୍ଣ୍ଣ ଘୂର୍ଣ୍ଣନ ହେବ। ଏଇଟା ହେଉଛି ପୂର୍ଣ୍ଣ ଘୂର୍ଣ୍ଣନ ହେବ, ହେଲା। ଏବଂ ଯଦି ଏହା ସମାନ ଦୁଇଟି ଚତୁର୍ଥ, ତାମାନେ ଦୁଇଟି ପୂର୍ଣ୍ଣ ଘୂର୍ଣ୍ଣନ ହେବ। ଯଦି ଏଇଟା ଚତୁର୍ଥ ହେବ, ତାମାନେ ଏଇଟା ଗୋଟେ ଭାଗ ଏବଂ ଏଇଟା ଅନ୍ୟ ଭାଗ, ହେଲା। ଯଦି ସେ ସମାନ ଦିଗରେ ଚାରୋଟି ଚତୁର୍ଥାଂଶ ପୂର୍ଣ୍ଣ ଘୂର୍ଣ୍ଣନ କରେ, ଚାରୋଟି ଚତୁର୍ଥାଂଶ, ଚତୁର୍ଥାଂଶ ମାନେ ଏଇଟା, ହେଲା। ଏଇଟିକୁ ଚାରି ଚତୁର୍ଥାଂଶ କୁହାଯାଏ ଏଇଟାକୁ, ହେଲା। ଏଇଟାକୁ ଚତୁର୍ଥାଂଶ କୁହାଯାଏ। ଚାରିଟା ମାନେ 1, 2, 3, ଏଇଠି ଗୋଟେ 4 ଚତୁର୍ଥାଂଶ, ସେ ଏକ ପୂର୍ଣ୍ଣ ଘୂର୍ଣ୍ଣନ ହେବ, ହେଲା। ଦୈନନ୍ଦିନ ଏକ ବସ୍ତୁର ନାମ ଲେଖ ଯାହାର ଘୂର୍ଣ୍ଣନ ସହିତ ଜଡ଼ିତ। ଉଦାହରଣ ସ୍ୱରୂପ ପାଣି ଟ୍ୟାପ୍। ପାଣି ଟ୍ୟାପ୍ଟା ଯେମିତି ଅଛି, ସେମିତି ଦୈନନ୍ଦିନ ଜୀବନଯାପନରେ ଆସିବ ଆମର ଶଗଡ଼ ଚକ, ସାଇକେଲ ଚକ, ତାପରେ ଘୋରଣା, ଘୋରଣା ଇତ୍ୟାଦି ହେଲା। ତାପରେ ନେକ୍ସଟକୁ ଯିବା। ପ୍ରତ୍ୟେକ କ୍ଷେତ୍ରରେ ସର୍ବାଧିକ ସମ୍ଭବ ଘୂର୍ଣ୍ଣନ କେତେ ହେବ? ଯାହା ଅଛି ତାହା ଠିକ୍ ମାର। କପଡ଼ା କ୍ଲିପ୍, କପଡ଼ା କ୍ଲିପ୍ ମାନେ ସପୋଜ ଏଇଟା ହେଉଛି ଗୋଟେ କପଡ଼ା କ୍ଲିପ୍, କପଡ଼ା କ୍ଲିପ୍, କପଡ଼ା କ୍ଲିପ୍। ଏଇଟା କପଡ଼ା କ୍ଲିପ୍ ମାନେ ଏକ ଚତୁର୍ଥାଂଶ ଘୂର୍ଣ୍ଣନରୁ କମ, ଠିକ୍। ଏକ ଚତୁର୍ଥାଂଶ ଘୂର୍ଣ୍ଣନ ହୁଏନି, ଏକ ଚତୁର୍ଥାଂଶ ଘୂର୍ଣ୍ଣନରୁ ଅଧିକ ହୁଏନି। କବାଟ କବ୍ଜା ଏକ ଚତୁର୍ଥାଂଶରୁ କମ, କମ ଘୂର୍ଣ୍ଣନ କେଉଁଠି କରେ? କମ ହୁଏ, ଅଧିକ ହୁଏ, ଅଧିକ ହୁଏ। ଚିମୁଟା ସେମିତି ଅଧିକ ହୁଏ, ଅଧିକ ହୁଏ, ଅଧିକ ହୁଏ। କଇଁଚି ଏକ ଚତୁର୍ଥାଂଶରୁ କମ ହୁଏନି। ନଥି ପଡ଼ିଥିବା ମଲାଟ ଅଧିକ ଅଧିକ ହୁଏ। ଉପରୋକ୍ତ ବସ୍ତୁ ଗୁଡ଼ିକ ମଧ୍ୟରୁ କୌଣସି ଅର୍ଦ୍ଧଘୂର୍ଣ୍ଣନ କରେ କି? ଅର୍ଦ୍ଧଘୂର୍ଣ୍ଣନ, ଅର୍ଦ୍ଧଘୂର୍ଣ୍ଣନ, ଏଇଟା ଅର୍ଦ୍ଧଘୂର୍ଣ୍ଣନ ହୁଏ, କଇଁଚି ବି ଅର୍ଦ୍ଧଘୂର୍ଣ୍ଣନ ହୁଏ, ଚିମୁଟା ଅର୍ଦ୍ଧଘୂର୍ଣ୍ଣନ ହୁଏ, କବାଟ କବ୍ଜା ବି ଅର୍ଦ୍ଧଘୂର୍ଣ୍ଣନ ହୁଏ। କପଡ଼ା କ୍ଲିପ୍ ଏଇଟା ଅର୍ଦ୍ଧଘୂର୍ଣ୍ଣନ ହୁଏନି, ଅଳ୍ପ ହୁଏ, ଆଉ ଅର୍ଦ୍ଧରୁ କମ୍ ଟିକେ ହୁଏ। ଏଇଟା ଅର୍ଦ୍ଧରୁ କମ୍ ହୁଏ। ହେଲା, ନେକ୍ସଟକୁ ଯିବା। ପ୍ରଜ୍ଞା ଗୋଟିଏ ସବୁଜ ଗୋଟିଏ ହଳଦିଆ ପାଇପ୍କୁ କାଗଜରେ କ୍ଲିପ୍ କରି ସହିତ ଯୋଡ଼ିଲା। ତେଣୁ ସବୁଜ ପାଇପ୍ଟି ସ୍ଥିର ଭାବରେ ଧରି ରଖିଲା ଏବଂ ଅନ୍ୟ ହଳଦିଆ ପାଇପ୍ଟିକୁ ଘୂରାଇଲା। ହଳଦିଆ ପାଇପ୍ର ବିଭିନ୍ନ ପ୍ରକାର ଘୂର୍ଣ୍ଣନ ଲକ୍ଷ୍ୟ କର। ଆଚ୍ଛା ହଉ, ତାମାନେ ଅର୍ଥାତ୍ ସେ କହୁଛି ଏଇଟା ଗୋଟେ ବିନ୍ଦୁ ହେଲା, ଏ ହଳଦିଆ ପାଇପ୍ଟାକୁ ଏଇଟାକୁ ସ୍ଥିର ରଖିଲା, ଏଇଟାକୁ ସ୍ଥିର ରଖିଲା ଆଉ ଏଇଟାକୁ ଘୂରାଇଲା। ଘୂରାଇଲା ମାନେ ଏଇଟା ଏମିତି ଘୂରାଇଲା। ହେଲା, ତାମାନେ ଗୋଟେ ବୃତ୍ତ ହେବ। ସେ ବୃତ୍ତ ହେଉଛି ନା ନାହିଁ? ଦେଖିଲ, ଗୋଟେ ବୃତ୍ତ ହେଉଛି ନା ନାହିଁ? ହେଉଛି ନା ନାହିଁ? ଗୋଟିଏ ବୃତ୍ତ। ଠିକ୍ ସେମିତି ସେ କ'ଣ କହିଛି ଇଏ କରିବା ପାଇଁ, ଏହା ଏକ ପୂର୍ଣ୍ଣ ଘୂର୍ଣ୍ଣନ ବା ଏକ ଚତୁର୍ଥାଂଶ ଘୂର୍ଣ୍ଣନ କଲା ପରେ, ଏକ ଚତୁର୍ଥାଂଶ ମାନେ ଏଇଟା ହେଉଛି ଏକ ଚତୁର୍ଥାଂଶ। ଚତୁର୍ଥାଂଶ ମାନେ ଚାରି ଭାଗରୁ ଏକ ଚତୁର୍ଥାଂଶ ହେଲା, ଚାରି ଭାଗରୁ ଭାଗେ ହେଲା। ଏକ ଚତୁର୍ଥାଂଶ ଘୂର୍ଣ୍ଣନ କଲେ ଏହା କେତେ? ଏହା ସମକୋଣ ହୁଏ। ସମକୋଣ, ସମକୋଣ, ସମକୋଣ ଅର୍ଥାତ୍ 90 ଡିଗ୍ରୀ ହେଲା। ସମକୋଣଟା 90 ଡିଗ୍ରୀ। ଏବଂ ଏହା ଏକ ଚତୁର୍ଥାଂଶରୁ କମ୍ ଘୂର୍ଣ୍ଣନ କଲେ ସୂକ୍ଷ୍ମକୋଣ, ସୂକ୍ଷ୍ମକୋଣ, ସୂକ୍ଷ୍ମକୋଣ ମାନେ 90ରୁ କମ, 90ରୁ କମ ହେଲା, ସୂକ୍ଷ୍ମକୋଣ ହୁଏ। ବର୍ତ୍ତମାନ ମୁଁ ଏକ ଚତୁର୍ଥାଂଶ ଘୂର୍ଣ୍ଣନରୁ ଅଧିକ, ଏକ ଚତୁର୍ଥାଂଶ ଅଧିକ ମାନେ ଏଇଟା, ତାମାନେ 90ରୁ ଅଧିକ ହେଲା, 90 ଡିଗ୍ରୀରୁ ଅଧିକ, ଅଧିକ ହେଲା ମାନେ ଏଇଟା ହେଉଛି ସ୍ଥୂଳ କୋଣ, ସ୍ଥୂଳ କୋଣ। ମୁଁ ଦୁଇ ଚତୁର୍ଥାଂଶ ଘୂର୍ଣ୍ଣନ କଲି। ଦୁଇ ଚତୁର୍ଥାଂଶ ମାନେ ଏଇଟା 90, 90ଟା ଯଦି ଦୁଇଥର ହେଇଗଲା ଏଇଟା ଏମିତି, ତାମାନେ ଏତିକି, ତାମାନେ ହେଲା 180 ଡିଗ୍ରୀ ବା 180 ଡିଗ୍ରୀ ହେଲା। ମୁଁ ଦୁଇ ଚତୁର୍ଥାଂଶ ଘୂର୍ଣ୍ଣନ କଲି, ଏହାକୁ କ'ଣ କହିବା ବୋଲି ଭାବୁଛ? ଏହା ଏକ ସରଳ କୋଣ କୁହାଯିବ। ସରଳ କୋଣ ବା ସରଳ ରେଖା, ଗୋଟିଏ ସରଳ ରେଖାର ଗୋଟିଏ କୋଣ ହେଉଛି କେତେ? ଏଇଟା ହେଉଛି 180 ଡିଗ୍ରୀ। ଆସ କାମଟି କରିବା। କାଗଜ ପଙ୍ଖା ତିଆରି କରିବା ଏବଂ ଖଣ୍ଡେ ଆୟତକାର କାଗଜକୁ ନିଅ, ଆୟତକାର କାଗଜକୁ ନେବ, ଏମିତି ଭାଙ୍ଗ କରିବ, ଭାଙ୍ଗ କରିକି ଏମିତି ଏମିତି ଭାଙ୍ଗ କରିବ, ଭାଙ୍ଗ କରିକି ଏମିତି କରିବ, କରିକି ଗୋଟେ କାଗଜ ତିଆରି କରିବ, ଅଠା ଦ୍ୱାରା ଯୋଡ଼ିକି କରିବ। ତାକୁ କେମିତି ବନା ଅଛି?
ଏହା ହେଉଛି ଏକ ସରଳ କୋଣ, ମୁଁ ଏଇନା କହୁଥିଲି ସରଳ କୋଣ। ଏହା ହେଉଛି ପୂର୍ଣ୍ଣ ଘୂର୍ଣ୍ଣନ କୋଣ ବା ପୂର୍ଣ୍ଣ କୋଣ। ଏଇଟା ହେଉଛି 360 ଡିଗ୍ରୀ, ଏଇଟା ହେଉଛି 180 ଡିଗ୍ରୀ, ଏଇଟା ହେଉଛି 180 ଡିଗ୍ରୀର ଅଧା, ତାମାନେ 90 ଡିଗ୍ରୀ। ଏଇଟା ହେଉଛି 90 ଡିଗ୍ରୀରୁ କମ, 60 ହେଇପାରେ, 70 ହେଇପାରେ, 80 ହେଇପାରେ, ଯାହା ବି ହେଇପାରିବ। ଏଇଟା ଅଧିକ ମାନେ 90ରୁ ଅଧିକ ଏବଂ 180ରୁ କମ ହେଲା, ବୁଝିଲ? ଚାଲ ନେକ୍ସଟକୁ ଯିବା। ଏଇଟା ହେଉଛି ଗୋଟେ ଷ୍ଟ୍ର ଦ୍ୱାରା, ଏଇଟା ହେଉଛି 90 ଡିଗ୍ରୀ ହେବ, ମନେ ରଖିଥାଅ। ଏଇଟା ହେଉଛି 180 ଡିଗ୍ରୀ ହେବ, ଏଇଟା ହେଉଛି 270 ଡିଗ୍ରୀ ହେବ, ହେଲା। ଏଠାରେ ବହୁତ କୋଣ ଦେଇଛି, ଦେଖ ନା, ଏଇଠି ଗୋଟିଏ କୋଣ ହେଉଛି, ଏଇଠି ଗୋଟିଏ କୋଣ ହେଉଛି, ଏଇଠି ଗୋଟିଏ କୋଣ ହେଉଛି, ଏଇଟା ଗୋଟିଏ କୋଣ ହେଉଛି, ଏଇଟା ଗୋଟିଏ କୋଣ ହେଉଛି, ଏଇଟା ଗୋଟିଏ କୋଣ, ଏଇଟା ଗୋଟିଏ କୋଣ। ଅର୍ଥାତ୍ ଏଇଟା ହେଉଛି ସମକୋଣ, ଏଇଟା ହେଉଛି ସୂକ୍ଷ୍ମକୋଣ, ଏଇଟା ହେଉଛି ସ୍ଥୂଳ କୋଣ, ଏଇଟା ହେଉଛି ସମକୋଣ। ସେ କହିଛି ଏକ ଉତ୍ତର ଗୁଡ଼ିକ ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ କୁହ। ସମକୋଣ ମାନେ ଏଇଟାକୁ ସମକୋଣ, ସ୍ଥୂଳ କୋଣ ମାନେ ଏଇଟାକୁ ସ୍ଥୂଳ କୋଣ କହନ୍ତି ବା 90 ଡିଗ୍ରୀରୁ ଅଧିକ ହେଲା। ଆଉ ସ୍ଥୂଳ କୋଣ, ସୂକ୍ଷ୍ମ କୋଣ ଭୁଲ ହେଲା ଏଟା। ହଁ, ସୂକ୍ଷ୍ମ କୋଣ ହେଉଛି 90 ଡିଗ୍ରୀରୁ କମ ହେଲା, ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ଅଧିକ। ହଁ, ଏଇଠି ଦର୍ଶକ କଟା ମାନେ ଏଇଟା କ ଗଲା, ଏଇଟା କ'ଣ? ଏଇଟା ହେଉଛି ସ୍ଥୂଳ କୋଣ, ସ୍ଥୂଳ କୋଣ। ଗ ମାନେ ଏଇଟା, ଗଟା ହେଉଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ଉଁ ମାନେ ଏଇଟା ହେଉଛି ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ହେଲା। ତ ନେକ୍ସଟ ଟାଇମ୍ ଯାହା ଯାହା ସବୁ କୋଣ ଅଛି ଏଗୁଡ଼ା ସବୁ ଯାକ ଲେଖିବ, ହେଲା। ନେକ୍ସଟକୁ ଯିବା। ନିମ୍ନରେ ବ୍ୟାୟାମକାରୀମାନଙ୍କର ଗୋଡ଼ ମଝିରେ ସୃଷ୍ଟି ହୋଇଥିବା କୋଣ ଗୁଡ଼ିକୁ ଦେଖ। ଏଇଠି ଇଏ ଗୋଟେ କୋଣ ସୃଷ୍ଟି ହେଇଛି, ଇଏ ଗୋଟେ କୋଣ ସୃଷ୍ଟି ହେଇଛି, ଏଇଠି ଗୋଟେ କୋଣ ସୃଷ୍ଟି ହେଇଛି। ତ ଏମିତିରେ ୟାର ସବୁ ପ୍ରତିଲିପ ସବୁ ଏଇଠି ଦିଆଯାଇଛି, ଏଇଠି ଦିଆଯାଇଛି। ସେ କହୁଛି କୋଣ ଗୁଡ଼ିକ ଦେଖ ଏବଂ ଏହି କୋଣ ମଧ୍ୟରେ କେଉଁଠି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଏବଂ ସମକୋଣ ବା ସରଳ କୋଣ କୁହାଯାଇଛି। ସୂକ୍ଷ୍ମ କୋଣ କେଉଁଟା? ଯେଉଁଟା 90ରୁ କମ, ଏଇଟା ହେଉଛି ସୂକ୍ଷ୍ମ କୋଣ। ସ୍ଥୂଳ କୋଣ କେଉଁଟା? ଯେଉଁଟା 90ରୁ ଅଧିକ, ତାମାନେ ଏଇଟା 90ରୁ ଅଧିକ, ଏଇଟା ହେଉଛି ସ୍ଥୂଳ କୋଣ। ସରଳ କୋଣ କେଉଁଟା? ସରଳ କୋଣ ହେଉଛି ସିଧାଟା ହେଉଛି ବା 180 ଡିଗ୍ରୀଟା ହେଉଛି ସରଳ କୋଣ। ସମକୋଣ କେଉଁଟା? ସମକୋଣଟା ହେଉଛି ସମ୍ପୂର୍ଣ୍ଣ 90 ଡିଗ୍ରୀ ଯେଉଁଟା, ଏଇଟା ହେଉଛି ସମକୋଣ ହେଲା, ଏଇଟା ହେଉଛି ସରଳ କୋଣ। ତେଣୁକରି କେଉଁଟା କେଉଁଟା କେଉଁ କୋଣ ଏଇଟା ତୁମେ ଲେଖିବ। କୋଣ ମାପିବା ଯନ୍ତ୍ର, କୋଣ ମାପିବା ଯନ୍ତ୍ର ହେଉଛି ପ୍ରୋଟ୍ରାକ୍ଟର, ପ୍ରୋଟ୍ରାକ୍ଟର ହେଲା। ପ୍ରୋଟ୍ରାକ୍ଟରଟା କ'ଣ ଜିନିଷଟା ମୁଁ ତୁମକୁ ଦେଖାଇ ଦେଉଛି। ଏଇଥିରେ 90 ଡିଗ୍ରୀ, ହେଲା। ତେଣୁକରି ବର୍ତ୍ତମାନ ଏହା ଏକ ଟ୍ରେନିଂ କାଗଜକୁ ନିଅ ଏବଂ ବୃତ୍ତଟି କାଟି 8ଟି ସମାନ ଭାଗରେ ବିଭକ୍ତ କର। 8ଟି ସମାନ ମାନେ 1, 2, 3, 4, 5, 6, 7, 8, 8ଟି ସମାନ ଭାଗରେ ବିଭକ୍ତ କରାଯାଇଛି ଏବଂ ଏହାକୁ ବିନ୍ଦୁ ଗୁଡ଼ିକ ଚିହ୍ନ। ବର୍ତ୍ତମାନ ଏହା ପାଇପ୍ରେ 1 ବିଭକ୍ତ 8କୁ ଘୂର୍ଣ୍ଣନ କର। ଏଇଠି ଗୋଟେ ଦେଇଛି 1 ବିଭକ୍ତ 8, ଯେହେତୁ 8 ଭାଗ ଏଇଟା ପୂର୍ଣ୍ଣ ଭାବେ କରାହେଇଛି, 1 ବିଭକ୍ତ 8 ମାନେ ଏ 8 ଭାଗରୁ ଗୋଟିଏ ଭାଗ ତୁମେ ଏଇଟାକୁ ଘୂର୍ଣ୍ଣନ କରିବ, ତାମାନେ ପାଇପ୍ଟା ଏଇଠି ଆସିବ, ହେଲା। ଏବଂ ପାଇପ୍ରେ 1 ବିଭକ୍ତ 8 ଘୂର୍ଣ୍ଣନ କରାଦିଆଯାଉ। ସେମିତି 2 ବିଭକ୍ତ 8 ଘୂର୍ଣ୍ଣନ ତୁମେ କର, କୋଣ ହେବ। 1 ବିଭକ୍ତ 4 ଘୂର୍ଣ୍ଣନ କଲେ କେଉଁ କୋଣ ହେବ? ତ ଏଇସବୁ କୋଣ ଗୁଡ଼ା ତୁମେ ପରସ୍ପର ଭିତରେ ନିର୍ଣ୍ଣୟ କରିବ, ନିର୍ଣ୍ଣୟ କରିକି ଦେଖିବ, ହେଲା। ମୁଁ ତୁମକୁ କହିଦେଉଛି, ଏଇଟା ହେଉଛି 90 ଡିଗ୍ରୀ ହେବ, ବା ଗୋଟିଏ କୋଣ ହେଲେ ଏଇଟା 45 ଡିଗ୍ରୀ ହେବ ବା 45 ଡିଗ୍ରୀ ହେବ, 45 ଡିଗ୍ରୀ ହେଲା। ଆଉ ଥରେ ଲିଭେଇକି ତୁମକୁ ଦେଖାଇ ଦେଉଛି। ଏଇଟା ଏଇ ଯେଉଁ ଗୋଟିଏ କୋଣ ଅଛି, ଏଇ ଗୋଟିଏ କୋଣ ହେଉଛି 45 ଡିଗ୍ରୀ ହେବ, ହେଲା। ଆଉ ଯଦି ଦୁଇଟି କୋଣ ଦେଖାଯିବ, ଏଇ ଟୋଟାଲ୍ ଦୁଇଟି କୋଣ ହେବ, ଇଏ 45, ଏଇଟା ବି 45, 45 45 ହେଲେ ଟୋଟାଲ୍ ହେବ, ସବୁ ଯାକ ମିଶିଗଲେ ସମଷ୍ଟି ହେଇଗଲେ ଏଇଟା 90 ଡିଗ୍ରୀ ବା 90 ଡିଗ୍ରୀ ହେବ, ହେଲା। ତ ଏଇଭଳିଆ ଏଇଟାକୁ କରିବ, ବାକି ତିକ ଯାହା ଦିଆଯାଇଛି କରିବ, ଯଦି କିଛି ପ୍ରୋବ୍ଲେମ୍ ହେବ ପଚାରିବ। ଚିନ୍ତା କରି ଦେଖ, ନିମ୍ନଲିଖିତ ବୃତ୍ତ ଗୁଡ଼ିକ 1 ବିଭକ୍ତ 2, 1 ବିଭକ୍ତ 4, 1 ବିଭକ୍ତ 8, ଘର୍ଣ୍ଣନ ନୁହଁ, ଏଇଟା ଘୂର୍ଣ୍ଣନ, ଘୂର୍ଣ୍ଣନର ଶେଷ ବିନ୍ଦୁ ଗୁଡ଼ିକ ଦର୍ଶାଯାଇଛି ଏବଂ ସେଇ ଚିତ୍ର ଗୁଡ଼ା ଆରମ୍ଭରୁ ନିମ୍ନଲିଖିତ ବୃତ୍ତ ଗୁଡ଼ିକରେ 1 ବିଭକ୍ତ 2, 1 ବିଭକ୍ତ 4 ଏବଂ 1 ବିଭକ୍ତ 8 ଘୂର୍ଣ୍ଣନର ଶେଷ ବିନ୍ଦୁ ଗୁଡ଼ିକ ଦର୍ଶାଉଛି। ତୀର ଚିହ୍ନ ଅଙ୍କନ କରି ଏହା ଆରମ୍ଭ ବିନ୍ଦୁ ଗୁଡ଼ିକ ଦେଖ। ଏଇଟା ସେଇଗୁଡ଼ାକ କହିଛି କରିବା ପାଇଁ, ହେଲା, ବୁଝିହେଲା? ଆରମ୍ଭ ବିନ୍ଦୁ ଏଇଟା ହେଉଛି ଆରମ୍ଭ, ଏଇଠୁ ଆରମ୍ଭ ହେଇଛି, ତେଣୁକରି ଆରମ୍ଭ ବିନ୍ଦୁ ଗୁଡ଼ାକ ତୀର ଚିହ୍ନ ଦେଇକି ଦର୍ଶାଇବ। ଦର୍ଶାଇ ସାରିଲା ପରେ ଖାଲି ତ ଦର୍ଶାଇଲେ ହେବନି, ସେ କହୁଛି ଏଇଟା କେଉଁ କୋଣ ହେବ। ଏଇଟା ହେଉଛି ସ୍ଥୂଳ କୋଣ ହେବ, କାରଣ 90 ଡିଗ୍ରୀରୁ ଅଧିକ ହେଉଛି ଏଇଟା। ଏଇଟା ହେଉଛି ସୂକ୍ଷ୍ମ କୋଣ ହେବ, ଏଇଟା ହେଉଛି ସ୍ଥୂଳ କୋଣ, ସ୍ଥୂଳ କୋଣ, ଏଇଟା ହେଉଛି ସୂକ୍ଷ୍ମ କୋଣ। ମୁଁ ସର୍ଟକଟ୍ରେ ଲେଖିଦେଉଛି, ହେଲା। ଏଇଟା ହେଉଛି ସେଇଟା, ଏଇଟା ହେଉଛି ସମକୋଣ, ଏଇଟା ହେବ, ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ହେଉଛି ସ୍ଥୂଳ କୋଣ, ଏଇଟା ହେଉଛି ସ୍ଥୂଳ କୋଣ, ହେଲା। ସରିଲା। ବର୍ତ୍ତମାନ ଟ୍ରେନିଂ କାଗଜ ଗୁଡ଼ିକୁ ଏକ ବୃତ୍ତରେ କାଟ। ପ୍ରଥମ ବୃତ୍ତଟି ଦୁଇ ଭାଗରେ ଭାଙ୍ଗି ଦିଅ ଏବଂ ଏହାକୁ ପୁଣି ଥରେ 3 ସମାନ ଭାଗରେ ବିଭକ୍ତ କର। ଗୋଟିଏ ବୃତ୍ତ କାଗଜ ନିଆଯାଇଛି, ହେଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିଭକ୍ତ କରିସାରିଲା ପରେ ତାକୁ 3 ଭାଗରେ ବିଭକ୍ତ କରାହେଲା। 3 ଭାଗରେ କାଟିଦେବ ଏବଂ ପ୍ରତ୍ୟେକ 2 1 ବିଭକ୍ତ 6, 2 ବିଭକ୍ତ 6 ଅବଧି ଚିହ୍ନଟ କର। 1 ବିଭକ୍ତ 6 ମାନେ 6 ଭାଗରୁ ଏଇଟା ହେଉଛି 1 2 3 4 5 6, 1 2 3 4 5 6। ଯେହେତୁ 1 ବିଭକ୍ତ 6, 6 ଭାଗରୁ ଏଇ ଅଂଶଟା ହେଉଛି 1 ବିଭକ୍ତ 6, ହେଲା। ଏଇଟା ହେଉଛି 1 ବିଭକ୍ତ 6। ତାପରେ 2 ବିଭକ୍ତ 6, 2 ବିଭକ୍ତ 6 ହେଲେ ସାମାନ୍ୟ ରଙ୍ଗ ଟିକେ ବଦଳେଇକି ଦେଖିବା ଟିକେ। ଏଇଟା ହେଉଛି 2 ବିଭକ୍ତ 6 ମାନେ 2 ଭାଗ, ଏଇଟା ହେଉଛି 2 ବିଭକ୍ତ 6, ହେଲା। ଏବଂ ଯାହାଦ୍ୱାରା ସମ୍ପୂର୍ଣ୍ଣ ଗୋଟିଏ ବୃତ୍ତ ହୋଇପାରିବ ହେବ। ବୃତ୍ତର 1 ବିଭକ୍ତ 6 ଦୁଇ ଅଂଶ କାଟିଦିଅ। ଯେକୌଣସି ଗୋଟିଏ 1 ବିଭକ୍ତ 6 ଅଂଶକୁ ପୁଣି ଥରେ ଅଧାରେ ଭାଙ୍ଗ। 1 ବିଭକ୍ତ 6 ମାନେ ଏଇଟା ହେଉଛି 1 ବିଭକ୍ତ 6, ହେଲା। ଏଇଟା ହେଉଛି 1 ବିଭକ୍ତ 6। ସେ ଦେଇଛି 1 ବିଭକ୍ତ 6 ଘୂର୍ଣ୍ଣନ ଅଧା ସହିତ ପାଇପ୍ର କେଉଁ ଘୂର୍ଣ୍ଣନ ସହିତ ସମାନ? 1 ବିଭକ୍ତ 6 1 ବିଭକ୍ତ 12 ସହିତ ସମାନ ହେବ। ତାମାନେ ସେ କହୁଛି ଏଇ ଯେଉଁ ବୃତ୍ତଟା ଅଛି ଏଇଟା ହେଉଛି 1 ବିଭକ୍ତ 6, 1 ବିଭକ୍ତ 6 ୟାର ଅଧା, ଅର୍ଥାତ୍ ଏଇଟା ଅଧା ହେଲା।
ଅଧାଟା କାହା ସହିତ ସମାନ? ତାମାନେ 1 ବିଭକ୍ତ 12। ତାମାନେ ଏଇଟା ଯଦି 1 ବିଭକ୍ତ 6 ହେଉଛି, ଏଇଟା କେତେଟା ଅଛି? 1, 2, 3, 4, 5, 6, ଟୋଟାଲ୍ 6ଟା ଅଛି। 6ଟାକୁ ଯଦି ଅଧା ଅଧା କାଟି ଦିଆଯିବ, କେତେଟା ହେବ? 6 ଗୁଣନ 2 ସମାନ 12। ତାମାନେ ଏ ଅଧାଟା ହେବ 1 ବିଭକ୍ତ 12 ହେବ। ହେଲା। ବର୍ତ୍ତମାନ ଏଇ ଅଂଶ ଗୁଡ଼ିକୁ ଏକ ମୋଟା କାଗଜରେ, କାର୍ଡ଼ବୋର୍ଡ଼ରେ ଚିହ୍ନଟ କର। ଠିକ୍ ଅଛି। ଏଇ ଚିତ୍ରରେ ଯେଉଁ କୋଣ ଗୁଡ଼ା ଦିଆଯାଇଛି, ସେଟା କେଉଁ କୋଣ ତୁମେ ଦର୍ଶେଇବ। ହେଲା। ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ହେଉଛି ସୂକ୍ଷ୍ମ କୋଣ। କଲର୍ ଟିକେ ବଦଳାଯିବ କଲର୍। ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ସୂକ୍ଷ୍ମ କୋଣ, ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ହେଉଛି ସମକୋଣ, ଏଇଟା ସ୍ଥୂଳ କୋଣ, ଏଇଟା ବି ସ୍ଥୂଳ କୋଣ। ତ ଏଇଠି ସବୁ ଜିନିଷ ଜାଗାରେ ଲେଖିବ। ହେଲା। ନିମ୍ନ ପ୍ରତ୍ୟେକ କ୍ଷେତ୍ରରେ ତୀର ଚିହ୍ନ ଦିଆଯାଇଛି ଏବଂ ତୀର ଚିହ୍ନ ଦିଆଯାଇଥିବା ମାପ ଅନୁସାରେ ତା'ର କୋଣର ମାନ ବ୍ୟବହାର କରି ଠିକ୍ କି ନୁହେଁ ଏଟା ପରୀକ୍ଷା କର। ଆଚ୍ଛା, କୋଣ ମାପିବା ଯନ୍ତ୍ରକୁ ବ୍ୟବହାର କରି, ଅର୍ଥାତ୍ ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ଏଇନା ଦେଖେଇଲି। ଗୋଟେ ପ୍ରୋଟ୍ରାକ୍ଟର ଗୋଟେ ନେଇକି ଆସିବ। ଏଇଟା ହେଉଛି ଗୋଟେ ପ୍ରୋଟ୍ରାକ୍ଟର। ଏଠି ସବୁ ଏମିତି ସବୁ ନମ୍ବର ଦିଆଯାଇଥିବ। ଏଇଟା ହେଉଛି 90 ଡିଗ୍ରୀ, ଏମିତି ଦିଆଯାଇଥିବ। ଏମିତି ଏମିତି ହେଉଛି ଏଇଟା ପ୍ରୋଟ୍ରାକ୍ଟର। ହେଲା। ଏ ପ୍ରୋଟ୍ରାକ୍ଟର ଗୋଟେ କିଣିବ, ଏ ଯେଉଁ କୋଣ ଗୁଡ଼ା କେତେ ହେଉଛି ସବୁ ମାପିକି ଦେଖିବ। ହେଲା। ଏଇ କୋଣଟି ହେଉଛି 1 ବିଭକ୍ତ 4 ମିଶାଣ 1 ବିଭକ୍ତ 8 ସମାନେ ଏତିକି ଘୂର୍ଣ୍ଣନ। ଠିକ୍ ସେମିତି ଏଇଟା 1 ବିଭକ୍ତ 8, କାରଣ 1, 2, 3, 4, 5, 6, 7, 8, ଏତିକି କୋଣ ସେ ଦର୍ଶେଇଛି। ତାମାନେ 8 ଭାଗରୁ 1 ଭାଗ ସେ କୋଣ ଦର୍ଶେଇଛି। ହେଲା। ଠିକ୍ ସେମିତି ଅନ୍ୟାନ୍ୟ କୋଣ ଗୁଡ଼ା ସବୁଯାକ ତୁମେ ନିଜେ ନିରୂପଣ କରିବ। ଦିଆଯାଇଥିବା ଆକୃତି ଗୁଡ଼ିକ ପ୍ରତ୍ୟେକ କୋଣ ଗୁଡ଼ିକ ମାପ ଏବଂ ଘୂର୍ଣ୍ଣନର ଅନୁସାରେ କୋଣ ଗୁଡ଼ିକର ମାପକୁ ଲେଖ। ସେଗୁଡ଼ିକ ମଧ୍ୟରୁ କେଉଁଟି ସୂକ୍ଷ୍ମ କୋଣ, କେଉଁଟି ସ୍ଥୂଳ କୋଣ, କେଉଁଟି ସମକୋଣ ବର୍ଣ୍ଣନା କର। ଏସବୁ ଜିନିଷ ବତେଇଥିଲି, ତ ଏରା ସବୁ କରିବ। ହେଲା। କହିଦେଉଛି ତଥାପି, ଏଇଟା ହେଉଛି ସ୍ଥୂଳ କୋଣ, ଏଇଟା ହେଉଛି ତା'ର ସୂକ୍ଷ୍ମ କୋଣ। ହେଲା। ଏଇଟା ହେଉଛି ସମକୋଣ, ଏଇଟା ହେଉଛି ସୂକ୍ଷ୍ମ, ଏଇଟା ହେଉଛି ସ୍ଥୂଳ, ଏଇଟା ବି ସ୍ଥୂଳ। ଏଇଟା ହେଉଛି ସୂକ୍ଷ୍ମ କୋଣ, ଏଇଟା ସୂକ୍ଷ୍ମ କୋଣ, ଏଇଟା ସ୍ଥୂଳ କୋଣ, ଏଇଟା 90 ଡିଗ୍ରୀ ହେବ ଏଇଟା। ହଁ, ଏଇଟା 90 90 ଅଛି। ଏଇଟା ସମକୋଣ, ସମକୋଣ, ଆଉ ଏଇଟା ହେଉଛି ବି ସମକୋଣ। ଦୁଇଟି ସମକୋଣ ଯଦି ପରସ୍ପର ମଧ୍ୟରେ ହୁଏ, ଅନ୍ୟ କୋଣଟି ସମକୋଣ ହେବ। ହେଲା। ସମକୋଣ ଏଇଟା ମନେ ରଖିଥାଅ। ଏଇଟା ପରେ ପଢ଼ିବ, ତଥାପି ଏରା ଏଠି ଟିକେ ଟିକେ ମନେ ରଖିଥାଅ। ହେଲା। ନେକ୍ସଟକୁ ଯିବା। ଦିଆଯାଇଥିବା ରେଖା ଚିତ୍ର ଗୁଡ଼ିକୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ଘୂର୍ଣ୍ଣନ ପାଇଁ କୋଣ ଅଙ୍କନ କର। 1 ବିଭକ୍ତ 2, 1 ବିଭକ୍ତ 2 ମାନେ ଯେତିକି ଅଛି 1 ବିଭକ୍ତ 2 ଅଙ୍କନ କର। ଏଇଟା ହେଉଛି 1 ବିଭକ୍ତ 2 ହେବ। ହେଲା। ଏଇଟା 90 ଡିଗ୍ରୀ, 90 ଡିଗ୍ରୀ ବା 90 ଡିଗ୍ରୀ। ହେଲା। 1 ବିଭକ୍ତ 4, ତାମାନେ ଏଇଟା 45 ଡିଗ୍ରୀ। ଏଇଟା ହେଉଛି 1 ବିଭକ୍ତ 2। ପିଲାମାନେ, ତୁମକୁ ମୁଁ ଭୁଲ କହିଲି, ଦେଖ କହୁଛି ରୁହ। ଏଇ ଯେଉଁ କୋଣଟି ଅଛି 1 ବିଭକ୍ତ 2, 1 ବିଭକ୍ତ 2 ମାନେ ଏଇଟା ହେଉଛି ଏଇ ସମ୍ପୂର୍ଣ୍ଣ ଏଇ କୋଣଟି, ଏଇ କୋଣଟି ହେଉଛି 180 ଡିଗ୍ରୀ, 80 ଡିଗ୍ରୀ। 1 ବିଭକ୍ତ 4 ମାନେ ଏଇଟା ହେଉଛି 1 ବିଭକ୍ତ 4 ବା 90 ଡିଗ୍ରୀ। 1 ବିଭକ୍ତ 4 ଘୂର୍ଣ୍ଣନ, ଏଇଟାକୁ 1 ବିଭକ୍ତ 4 ଘୂର୍ଣ୍ଣନ କର। ଗୋଟେ, ଯୋଡ଼େ, ତିନି, ତାପରେ ଚାରି, ତାମାନେ ସମ୍ପୂର୍ଣ୍ଣ ଘୁରା ହେଲା। ସମ୍ପୂର୍ଣ୍ଣ ଘୁରା ହେଲା କେତେ କୋଣ ହେବ?
ଯେମିତି ଅନ୍ୟାନ୍ୟ କୋଣ ଗୁଡ଼ାକ ଦର୍ଶାଇବ। ଦେଖ, ଆକ୍ଚୁଆଲି ଗୋଟେ ବୃତ୍ତର ସମ୍ପୂର୍ଣ୍ଣ କୋଣଟାକୁ ଆମେ ଦର୍ଶାଇବା। ସମ୍ପୂର୍ଣ୍ଣ କୋଣଟା ହେଉଛି 360 ଡିଗ୍ରୀ ହେଲା। ଏଠି ଗୋଟେ ସହଜ ଫର୍ମୁଲା ମୁଁ କହିଦେଉଛି। ସେ ହେଉଛି କେତିକି ଭାଗ ଘୁରା ହେଲା? 1 ବିଭକ୍ତ 4 ଭାଗ, 1 ବିଭକ୍ତ 4 ଗୁଣନ 360। 4ରେ କାଟିଲେ 4 9 36, 90, ତାମାନେ ଏଇଟା 90 ଡିଗ୍ରୀ ହେଲା। ହେଲା, ଏଇଟା ହେଉଛି 90 ଡିଗ୍ରୀ। ଠିକ୍ ସେମିତି 1 ବିଭକ୍ତ 12, 1 ବିଭକ୍ତ 12 ଗୁଣନ 360, 12 ତିରିକି 36, ତାମାନେ 30 ଡିଗ୍ରୀ ଏଇଟା ହେଲା। ହେଲା, ତ ଏମିତି ନିରୂପଣ କରିବା କଥା ଆକ୍ଚୁଆଲି। ତ ଏହା ଏଇଭଳି କଲେ ଭଲ ହେବ ଏବଂ ଜାଣିବାର ଗାଣିତିକ ସୂତ୍ରକୁ ଠିକ୍ ପରିମାପ ପୂରକ ଫଲୋ କରିପାରିବ। ହେଲା, ଠିକ୍ ସେମିତି ତୁମ ଖାତାରେ ନିମ୍ନଲିଖିତ ଘୂର୍ଣ୍ଣନ ଗୁଡ଼ିକ ଦ୍ୱାରା ଗଠିତ କୋଣ ଗୁଡ଼ିକୁ ଅଙ୍କନ କର। 1 2, ଠିକ୍ ସେମିତି ମୁଁ କହିଲି 1 ବିଭକ୍ତ 2 ଦିଆହେଲା। 1 ବିଭକ୍ତ 2 ମାନେ ଏ କୋଣଟା ଯେତିକି ଅଛି 1 ବିଭକ୍ତ 2 ଅଂଶ କରି, ତାମାନେ ଏତିକି ହେଲା। ସମ୍ପୂର୍ଣ୍ଣ କୋଣ 180 ଡିଗ୍ରୀ। 1 ବିଭକ୍ତ 4, ତାମାନେ 1 ବିଭକ୍ତ 4 ମାନେ 90 ଡିଗ୍ରୀ। ତ ଏଇସବୁ ଜିନିଷ ଗୁଡ଼ା ସବୁ ଲେଖିବ। ହେଲା, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ସେଗୁଡ଼ିକ ଘୂର୍ଣ୍ଣନ କରି ତା ଅନୁସାରେ ତା'ର ଅନୁମାପ କରି କୁହ। ଅନୁମାପ କରି କହିବ। ମିନିଟ୍ କଣ୍ଟାର ପ୍ରାରମ୍ଭିକ ସ୍ଥିତି ଦିଆଯାଇଛି, ପ୍ରାରମ୍ଭିକ ସ୍ଥିତି ଦିଆଯାଇଛି ଚିତ୍ରରେ। ଘଣ୍ଟା ଚିତ୍ରର ଉପରେ ମିନିଟ୍ କଣ୍ଟାର ଶେଷ ସ୍ଥିତି ଅଙ୍କନ କର ଏବଂ ତୁମକୁ ଉକ୍ତିର ଶ୍ରେଣୀରେ ଆଲୋଚନା କର। ଆଚ୍ଛା, ଯେତେବେଳେ ମିନିଟ୍ କଣ୍ଟା 15 ମିନିଟ୍ ସମୟରେ ଗତି କରୁଛି, 15 ମିନିଟ୍ ସମୟରେ ଗତି କରୁଛି, ଏହା ବୃତ୍ତର ଡ୍ୟାସ୍ ଘୂର୍ଣ୍ଣନ ଅଟେ। ଆଚ୍ଛା, ଏଇଟା ହେଉଛି ପ୍ରାରମ୍ଭ ସ୍ଥିତି। ଏଇଠୁ ଯଦି ଏଇଠିକି ପହଞ୍ଚି ପାଇଲା, ଏଇଟା ହେଉଛି 1/4। ଏଇଠିକି ପହଞ୍ଚି ପାଇଲା, ତାମାନେ 1 2, 2 ବିଭକ୍ତ 4, ଏଇଟା 3 ବିଭକ୍ତ 4, ଏଇଟା 1 ବିଭକ୍ତ 8 ହେଲା। ସେ କହୁଛି ଏଠି 1/4, ଏଇଟା 1/4। ଯେତେବେଳେ ମିନିଟ୍ କଣ୍ଟା 30 ମିନିଟ୍ରେ ଗତି କରିବ, ତାମାନେ 2/4 ହେଲା। ଠିକ୍ ସେମିତି ଅନ୍ୟାନ୍ୟ ଜିନିଷ ଗୁଡ଼ାକ ବାହାର କରିବ। କେତେ ମିନିଟ୍ ସେ ଯେତେବେଳେ ମିନିଟ୍ କଣ୍ଟା ଗୋଟିଏ ପୂର୍ଣ୍ଣ ଘୂର୍ଣ୍ଣନ ସଂଖ୍ୟାର 1 ବିଭକ୍ତ 6, ପୂର୍ଣ୍ଣ ଘୂର୍ଣ୍ଣନ ସଂଖ୍ୟା ହେଉଛି 360 ଡିଗ୍ରୀ। 1 ବିଭକ୍ତ 6 ଅଂଶ, 1 ବିଭକ୍ତ 6 ଗୁଣନ 360 ହେଲା। 6ରେ କାଟିଲେ 6 6 36, ତାମାନେ 60 ଡିଗ୍ରୀ ଯାଇଥିବ। 60 ଡିଗ୍ରୀ ହେଲେ କେତେ ମିନିଟ୍ ଯାଇଥିବ? ତାମାନେ ଏଇଟା ହେଉଛି 90, ଏଇଟା ହେଉଛି 15, 15 15 20, 15 30, 45, ଏଇଠୁ ଏଇ ପର୍ଯ୍ୟନ୍ତ ହେଉଛି 90, 1 2 3, ତାମାନେ ଇଏ 30, 30, ଇଏ 30, 1 ବିଭକ୍ତ 6 ଅଂଶ ଯାଇଥିବ। 1 ବିଭକ୍ତ 6 ଅଂଶ ହେଉଛି 60 ଡିଗ୍ରୀ ହେଲା। ତାମାନେ ଏଇ ପର୍ଯ୍ୟନ୍ତ ଏଇଟା ଏଇ ଅଂଶଟାକୁ, ଏଇ ଅଂଶଟା 60 ଡିଗ୍ରୀ ହେଲା। ଯେତେବେଳେ ମିନିଟ୍ କଣ୍ଟା ଗୋଟିଏ ପୂର୍ଣ୍ଣରେ 1 4 ବିଭକ୍ତ ଗତି କରେ, ଏହା କେତେ ମିନିଟ୍ ହେଇଥିବ? 4 ବିଭକ୍ତ 12 ଗୁଣନ 360, 12 ତିରିକି 36, 4 ତିରିକି 12, 120 ମିନିଟ୍ ହୋଇଥିବ। ହେଲା। ଘଣ୍ଟା କଣ୍ଟା ଗୁଡ଼ିକ କେଉଁ ଦିଗରେ ଗତି କରନ୍ତି? ତାହା ଲେଫ୍ଟରୁ ରାଇଟ୍କୁ ଗତି କରନ୍ତି, ଲେଫ୍ଟ ଟୁ ରାଇଟ୍, ରାଇଟ୍ ଗତି କରନ୍ତି। ହେଲା।
ଏଇଟା ଘଣ୍ଟା କଟା ଦିଗରେ ଗତି କରିଛି, କାରଣ ଏମିତି ଥିଲା, ଏଇଟା ଜଷ୍ଟ ଏମିତି ମୋଡ଼ି ହେଲା, ଟର୍ନ ହେଲା। ହେଲା, ଏଇଟା ବିପରୀତ ଦିଗରେ ଯାଇ ଗତି କରିଛି। ଏଇଟା ଠିକ୍ ସେମିତି ଏଇଟା ବାହାର କରିବ ତୁମେ। ଗୋଟିଏ ଶ୍ରେଣୀ ଘୂର୍ଣ୍ଣନ ସହିତ ମଜା। ଗୋଟିଏ ଶ୍ରେଣୀରେ ପିଲାମାନେ ଏକ ଖେଳ ଖେଳୁଛନ୍ତି, ଯେଉଁଥିରେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ କେଉଁ ଦିଗରେ ଘୂରିବାକୁ କହିବେ ଏବଂ ଘୂର୍ଣ୍ଣନ ଗୁଡ଼ିକର ସମ୍ପୂର୍ଣ୍ଣ କରିବା ପରେ ପିଲାମାନେ କେଉଁ ଦିଗରେ ମୁହାଁଇବେ ଏବଂ ବୁଝିବେ ଏକ ସାରଣୀ ପୂରଣ କର। ଆଚ୍ଛା, ଆରମ୍ଭର ଦିଗ ହେଉଛି ଉତ୍ତର। ଏଇଠି ଗୋଟିଏ ସାରଣୀ ଦେଇଛି। ଏଇ ସାରଣୀରେ ହେଉଛି ଆରମ୍ଭ ଦିଗ ହେଉଛି ଉତ୍ତର। ହେଲା, ଦୁଇଟି ସମକୋଣ, ତାମାନେ ଗୋଟିଏ ସମକୋଣ, ଦୁଇଟି ସମକୋଣ। ସମକୋଣ ହେଲେ ନେକ୍ସଟ କେଉଁଠି ଥିବ? ଏଇଠିକି ଆସିଥିବ, ଦକ୍ଷିଣ। ଶେଷରେ ସେ ଦକ୍ଷିଣ ଦିଗକୁ ମୁହଁ କରିଥିବ। ଆଚ୍ଛା, ଆରମ୍ଭ କୋଣ ହେଉଛି ଦକ୍ଷିଣ। ଦକ୍ଷିଣ ଆରମ୍ଭ କୋଣ ଏଇଟା। ଦୁଇଟି ସମକୋଣ ଘଣ୍ଟା କଣ୍ଟାର ବିପରୀତ ଦିଗକୁ ଗଲେ, ବିପରୀତ ଦିଗରେ ଏମିତି ଏମିତି, ତାମାନେ ଉତ୍ତରରେ ଥିବ, ଉତ୍ତରରେ ରହିବ 180 ଡିଗ୍ରୀ ଉତ୍ତର ବିପରୀତ ଦିଗରେ। ଏଇଟା ହେଉଛି ଘଣ୍ଟା ଘଣ୍ଟା ଦିଗ, ଏଇଟା ହେଉଛି ଘଣ୍ଟା ଘଣ୍ଟା ଦିଗ, ତାର ଉଲ୍ଟାଟା ହେଉଛି ବିପରୀତ ଦିଗ। ହେଲା, ତ ଏଇଭଳିଆ ବାହାର କରିବ। ତାପରେ ପଦ୍ମା ଖେଳଣା ଦୋକାନ ଆଡ଼କୁ ମୁହଁ କରିଛି। ଇଏ ହେଉଛି ପଦ୍ମା, ଏ ପିଲାଟା ନାଁ ହେଉଛି ପଦ୍ମା। ଖେଳଣା ଦୋକାନ, ଏଇଟା ହେଉଛି ଖେଳଣା ଦୋକାନକୁ ମୁହଁ କରିଛି। ଏଇଟା ହେଉଛି ଉତ୍ତର, ଉତ୍ତର, ଏଇଟା ହେଉଛି ପୂର୍ବ, ଏଇଟା ହେଉଛି ପଶ୍ଚିମ, ଏଇଟା ହେଉଛି ଦକ୍ଷିଣ। ହଁ, ବୁଝିପାରିଲ? ତାପରେ ସେ କ'ଣ କହୁଛି? ପଦ୍ମା ଖେଳଣା ଦୋକାନ ଆଡ଼କୁ ମୁହାଁଇଛି, ଉତ୍ତର ଦିଗକୁ ମୁହଁ କରିଛି। ଯଦି ସେ ଘଣ୍ଟା କଣ୍ଟା ଦିଗରେ ଅଧା ଘୂର୍ଣ୍ଣନ କରେ, ଘଣ୍ଟା କଣ୍ଟା ଦିଗରେ ଅଧା, ତାମାନେ ଅଧା ମାନେ ପୁରା ସିଧା, ପୁରା ପଛପଟକୁ ଆସିବ। ପଛପଟକୁ ଆସିଲା ମାନେ ଦକ୍ଷିଣ ଦିଗକୁ ମୁହଁ ହେବ। ତାମାନେ ସେ କେଉଁ ସ୍ଥାନକୁ ମୁହଁ କରିବ? ଦକ୍ଷିଣ ସ୍ଥାନକୁ ମୁହଁ କରିବ। ହେଲା, ସେହିପରି ସ୍ଥାନର ମୁହଁ କରିବା ପାଇଁ ଅନ୍ୟ କେଉଁ ଉପାୟ ଘୂର୍ଣ୍ଣନ କରିପାରିବ? ଠିକ୍ ଅଛି। ବର୍ତ୍ତମାନ ପାଠ 4, ଆମେ ସମସ୍ତେ ଯାତ୍ରୀ, ଭାଗ 2ଟି ପଢ଼ିବା, ନେକ୍ସଟକୁ ପଢ଼ିବା। ଏବଂ ଉପରେ ଯେଉଁ ପାଠଟି ବର୍ତ୍ତମାନ ସେ ପାଠ୍ୟକ୍ରମ କରିଦିଆଗଲା, ତାର ଯଦି କୌଣସି ମନରେ ଡାଉଟ୍ ଅଛି ବା ମନରେ ଯଦି କାହାର ସନ୍ଦେହ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏତିକି କହୁଛି ଏବଂ ଏହା କହିକି ପୁନର୍ବାର ବିଷୟକୁ ଆରମ୍ଭ କରିବା ପାଇଁ ନେକ୍ସଟ କ୍ଲାସ୍କୁ ଯିବା। ହେଲା।